ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଏବେ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯଦି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ନ ପାଇଛନ୍ତି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଏ ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର କୌଣସି ବି ଟଙ୍କା ପାଇନାହାନ୍ତି, ଯେମିତିକି ଆପଣ ଜାଣିଥିବେ, ଅଲରେଡ଼ି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବହୁତ ସାରା ମହିଳାମାନଙ୍କୁ ମିଳିସାରିଛି। ଆଉ ଏଇ ନଭେମ୍ବର 24 ତାରିଖ ଦିନ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ବହୁତ ସାରା ମହିଳାମାନଙ୍କୁ ମିଳିବାକୁ ଯାଉଛି। ବାକି କଥା ରହିଲା, ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରାୟ ବହୁତ ସାରା ଲୋକମାନଙ୍କର ଆଜିକା ଡେଟ୍ରେ ବହୁତ ସାରା ଆକାଉଣ୍ଟ ରହିଛି, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଲେଖା ଆକାଉଣ୍ଟ ରହିଛି। କିନ୍ତୁ ସବୁ ଆକାଉଣ୍ଟରେ ସେମାନେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଗୋଟିଏ ଆକାଉଣ୍ଟରେ ଗୋଟିଏ ମୋବାଇଲ ନମ୍ବର ହିଁ ଲିଙ୍କ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆପଣ କୌଣସି ହଇରାଣରେ ନ ପଡ଼ିବେ। ଏହା ସହ ଆଉ ଏକ ଅପଡେଟ୍ ମଧ୍ୟ ଦେଇଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ହୋଇଛି ନା ନାହିଁ ତାହା ମଧ୍ୟ ଚେକ୍ କରନ୍ତୁ। କାହିଁକି ନା 5 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି। ଏହାର କାରଣ ହେଉଛି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଡିବିଟି ହୋଇକି ନାହିଁ। ତ ଅଲରେଡ଼ି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଏନ୍ପିସିଆଇର ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି। ସେ ରିଜେକ୍ଟ ଲିଷ୍ଟ ଆପଣ କିଭଳି ଚେକ୍ କରିବେ, ତା ଉପରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ଡିସ୍କ୍ରିପ୍ସନରେ ଚେକ୍ କରି ସେ ଭିଡ଼ିଓ ଦେଖି ନେଇପାରିବେ। ଏନ୍ପିସିଆଇ ରିଜେକ୍ଟ ଲିଷ୍ଟରେ ଯେଉଁ ଯେଉଁମାନଙ୍କ ନାମ ଅଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଡିବିଟି ହୋଇକି ନାହିଁ, ସେଥିପାଇଁ ସେମାନଙ୍କୁ ଏନ୍ପିସିଆଇ ରିଜେକ୍ଟ ଲିଷ୍ଟକୁ ଅଣାଯାଇଛି। ଯଦି ଆପଣ ନଭେମ୍ବର 24 ତାରିଖ ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ନ କରୁଛନ୍ତି, ତାହେଲେ ଆପଣ ନଭେମ୍ବର 24 ତାରିଖରେ ଟଙ୍କା ପାଇବେନି, ଏଇଟା ଜାଣି ରଖନ୍ତୁ। ଏହା ସହ ଆଉ ଗୋଟେ ଅପଡେଟ୍ ମଧ୍ୟ ସେ ଜଣେଇଛନ୍ତି, ଯେଉଁମାନେ ନଭେମ୍ବର 24 ତାରିଖରେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ନ ପାଇବେ, ସେଥିପାଇଁ ଏକ ନୂଆ ଘୋଷଣା ମଧ୍ୟ ହେଇଛି। ଏଥିରୁ କେହି ବଞ୍ଚିତ ହେଲେ 24 ତାରିଖ ପରେ ଟିମ୍ ଗାଁ ଗାଁ ବୁଲିବାକୁ ଯିବ। ଅଙ୍ଗନବାଡ଼ି କର୍ମୀମାନେ ବ୍ୟକ୍ତିଗତ ଭାବେ ଭେରିଫିକେସନ୍ କରିବେ ବୋଲି ଶ୍ରୀମତୀ ପରିଡ଼ା ଜଣାଇଛନ୍ତି। ଏମିତି ବହୁତ ସାରା ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କର କ'ଣ ଭୁଲ ହୋଇଛି, ଯାହାଦ୍ୱାରା କି ସେମାନଙ୍କୁ ଟଙ୍କା ମିଳିପାରୁନି। ସେଥିପାଇଁ ମଧ୍ୟ ଘୋଷଣା ଆସିଛି, ନଭେମ୍ବର 24 ତାରିଖ ପରେ ମଧ୍ୟ ଗାଁ ଗାଁ ବୁଲି ଟିମ୍ ଆପଣଙ୍କର ଯାଞ୍ଚ କରିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ନା ନାହିଁ, ସେମାନଙ୍କର କ'ଣ ଭୁଲ ଅଛି ବୋଲି ସେମାନଙ୍କୁ ଟଙ୍କା ମିଳୁନି, ତାହା ମଧ୍ୟ ପରାମର୍ଶ ଦିଆଯିବ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପାଇଯାଇପାରିବେ। ବାକି ସବୁଠୁ ବଡ଼ ଅପଡେଟ୍, ଆପଣଙ୍କର କ'ଣ ପାଇଁ ଟଙ୍କା ନ ମିଳୁଛି ସେଇଟା ଆଗ ଆପଣଙ୍କୁ ଚେକ୍ କରିବାର ଅଛି। ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରନ୍ତୁ, ଆପଣଙ୍କର କ'ଣ ସ୍ଥିତି ରହିଛି। ଯଦି ଆପଣଙ୍କର ରିଜେକ୍ଟ ହେଇଛି, କେଉଁ କାରଣରୁ ରିଜେକ୍ଟ ହେଇଛି ସେଇଟାକୁ ଚେକ୍ କରନ୍ତୁ। ଆଉ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ କିଛି ଟେନସନ୍ ନେବାର ନାହିଁ। ଆଗାମୀ ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇପାରିବ।